ବାଲେଶ୍ୱର ଜିଲ୍ଲା ବାହନଗାରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗୋଟିଏ ପଟେ ଲାଇନ ଉପରୁ ବଗିଗୁଡ଼ିକୁ ହଟାଯିବା ସହ ଟ୍ରାକ୍ ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ଏହା ସହିତ ଇଲେକ୍ଟ୍ରିଫିକେସନ ବି ଜୋରସୋରରେ ଚାଲିଛି। ବୁଧବାର ସୁଦ୍ଧା ରୁଟ୍ରେ ଟ୍ରେନ୍ ଚଳାଚଳ କରିବା ଲାଗି ପଦକ୍ଷେପ ନିଆଯାଉଛି। ତେବେ ଏ ଭୟଙ୍କର ଦୁର୍ଘଟଣା ନେଇ ତଦନ୍ତ ମଧ୍ୟ ଜାରି ରହିଛି। ପ୍ରାଥମିକ ତଦନ୍ତ ଅନୁସାରେ ସିଗ୍ନାଲରେ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଲା ବୋଲି ରେଲୱେ ବୋର୍ଡ କହିଛି। ତେବେ ଏଭଳି ଏକ ବଡ଼ ଅଘଟଣର ସମ୍ପୂର୍ଣ୍ଣ କାରଣ ଜାଣିବା ଲାଗି ସିବିଆଇକୁ ତଦନ୍ତ ପାଇଁ ରେଲୱେ ବୋର୍ଡ ସୁପାରିଶ କରିଥିବା କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
जिस सिचुएशन में ये दुर्घटना हुई है और जो परिस्थितियां हैं, उन सबको ध्यान में रखते हुए जो कुछ अब तक का एडमिनिस्ट्रेटिव इंफॉर्मेशन मिली है, उस सबको ध्यान में रखते हुए आगे की इंक्वायरी के लिए, आगे के इन्वेस्टिगेशन के लिए इस केस को, इस पूरे मामले को सीबिआई के पास देने का रेलवे बोर्ड की तरफ से रिकमेंडेशन किया जा रहा
ଏହା ସହିତ ଦୁର୍ଘଟଣା ପରେ ବାଲେଶ୍ୱର, ଭଦ୍ରକ, ସୋରର ବନ୍ଧୁଙ୍କ ସମେତ ରେଳବାଇ ଓ ଜିଲ୍ଲା ପ୍ରଶାସନ ମିଶି ଉଦ୍ଧାର କାର୍ଯ୍ୟ କରିଥିବା ସେ କହିଛନ୍ତି। ରେସ୍କ୍ୟୁ ସହିତ ମରାମତି କାମ ମଧ୍ୟ ସମାନ୍ତରାଳ ଭାବରେ ଚାଲିଛି। 40 ଘଣ୍ଟାରୁ ଅଧିକ ସମୟ ଧରି ଅକ୍ଳାନ୍ତ ପରିଶ୍ରମ ପରେ ବାଲେଶ୍ୱର ବାହନଗାରେ ଗୋଟିଏ ରୁଟ୍ ମରାମତି ସମ୍ପୂର୍ଣ୍ଣ ହୋଇଛି। ଡାଉନ୍ ମେନ୍ ଲାଇନ୍ ପୂରା ଫିଟ୍ ହୋଇଥିବା ରେଳମନ୍ତ୍ରୀ ଅଶ୍ୱିନୀ ସୂଚନା ଦେଇଛନ୍ତି।
है। रेस्क्यू कंप्लीट होते होते रेस्टोरेशन का काम भी साथ चलने लगा और अभी जिस तरह से तेज़ी से काम चल रहा है, दो लाइन करीब करीब जो मेन लाइन है उसमें पटरी का काम कंप्लीट हो गया है, ऊपर बिजली के तार का और बाकी सब चीज़ों का काम चल रहा है। प्रयास ये चल रहा है कि देश भर में जहाँ से भी पैसेंजर्स आए थे जो इस दुर्घटना में रहे अनफॉर्चुनेटली, उन सब के परिवारजनों के साथ संपर्क करने का भी रेलवे के जरिए से राज्य सरकारों के साथ मिलके पूरी तरह से उसका प्रयास भी चल रहा है।
ଶୁକ୍ରବାର ସନ୍ଧ୍ୟାରେ ବାହନଗା ବଜାର ଷ୍ଟେସନରେ ତିନି ତିନିଟି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ହାଉଡ଼ାରୁ ଚେନ୍ନାଇ ଯାଉଥିବା କରମଣ୍ଡଳ ଏକ୍ସପ୍ରେସ୍ ମାଲବାହୀ ଗାଡ଼ିକୁ ଧକ୍କା ଦେବା ପରେ ଲାଇନଚ୍ୟୁତ ହୋଇଥିଲା। ଏହି ସମୟରେ ରୁଟ୍ରେ ପାସ୍ କରୁଥିବା ଯଶବନ୍ତପୁର ହାଉଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ ସହ କରମଣ୍ଡଳ ଏକ୍ସପ୍ରେସ୍ ଯାଇ ପିଟି ହୋଇଥିଲା। ଦୁର୍ଘଟଣାରେ 275 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। Bureau report, Odisha reporter.